ନମସ୍କାର, ଜୟ ଜଗନ୍ନାଥ। ମୁଁ ଏନ୍ସି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ୱିକେଣ୍ଡ ସ୍ପେଶାଲ ଲଞ୍ଚରେ ହେଉଛି ମଟନ୍ ଲିଭର ଫ୍ରାଏ ଆଉ ଜହ୍ନି ଚିଙ୍ଗୁଡ଼ି ତରକାରୀ। ଜହ୍ନି ଚିଙ୍ଗୁଡ଼ି ପାଇଁ ମୁଁ ଚିଙ୍ଗୁଡ଼ି ସହିତ ପରିବାରେ ନେଇଛି କଖାରୁ, ଆଳୁ, ସାରୁ, ବାଇଗଣ ଆଉ ଜହ୍ନି। ତ ଫାର୍ଷ୍ଟ କଟା ହେଇଥିବା ଆଳୁ ଆଉ ସାରୁକୁ ମୁଁ ଫ୍ରାଏ କରିଦେଉଛି। ତାପରେ ମୁଁ ବାକିତକ ପରିବା ଆଉ ଚିଙ୍ଗୁଡ଼ିକୁ ବି ଫ୍ରାଏ କରିଦେଲି। ଏବେ କରେଇରେ ତେଲ ଗରମ ହେଲା ପରେ ଡାଲଚିନି, ଇଲାଇଚି ଆଉ ତେଜପତ୍ର ମୁଁ ଆଡ଼୍ କରିଦେଇଛି। ତାପରେ ମୁଁ କଟା ହେଇଥିବା ପିଆଜ ଆଡ଼୍ କରିଦେଲି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କଲା ପରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେଇଛି। ତାପରେ ମୁଁ ପକେଇଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ତାପରେ ମସଲାକୁ ଟିକେ ଗୋଳେଇ ଦେଲା ପରେ ମୁଁ ଆଡ଼୍ କଲି ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ମିଟ୍ ମସଲା। ମସଲା ଆମର ଭଲ ଭାବରେ କଷି ହେଇଯାଇଛି ଆଉ ଏବେ ମୁଁ ଆଡ଼୍ କରୁଛି କଟା ହେଇଥିବା ଟମାଟର। ମସଲାକୁ ଟିକେ ଭଲ ଭାବରେ କଷି ସାରିଲା ପରେ ଏବେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ଗରମ ପାଣି। ଏବେ ମୁଁ ଆଡ଼୍ କରିଦେଇଛି ଫ୍ରାଏ ହେଇଥିବା ଆଳୁ ଓ ସାରୁ। ଆଳୁ ଓ ସାରୁ ଟିକେ ସିଝିଗଲା ପରେ ଏବେ ମୁଁ ଆଡ଼୍ କରୁଛି ଫ୍ରାଏ ହେଇଥିବା ପରିବା ଆଉ ଚିଙ୍ଗୁଡ଼ି। ଏବେ ମୁଁ ଗରମ ପାଣି ଆଡ଼୍ କରିଦେଇକି 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଏବେ ଆମର ଜହ୍ନି ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି। ଏପଟେ ମଟନକୁ ମୁଁ ଦହି, କିଛି ସୋରିଷ ତେଲ ଆଉ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ପ୍ରଥମେ କଟା ହେଇଥିବା ଆଳୁକୁ ମୁଁ ଫ୍ରାଏ କରିଦେଇଛି। ଆଳୁ ଫ୍ରାଏ ହେଇସାରିଲା ପରେ ତେଲରେ ତେଜପତ୍ର, ଡାଲଚିନି ଓ ଇଲାଇଚିକୁ ଆଡ଼୍ କରିଦେବା। ତାପରେ କଟା ହେଇଥିବା ପିଆଜ ମୁଁ ଆଡ଼୍ କରିଦେଇଛି ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମୁଁ ତାକୁ ଫ୍ରାଏ କଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେଇଛି। ଏବେ ଆଡ଼୍ କରିଦେଲି ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ। ଏବେ ତାକୁ ଟିକେ ଗୋଳେଇ ଦେଲା ପରେ ମୁଁ ଆଡ଼୍ କରିଦେଉଛି ଲୁଣ। ତାପରେ ଆଡ଼୍ କଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ମଟନ୍ ମସଲା ଆଉ ଗରମ ମସଲା। ମସଲା ଟିକେ ଫ୍ରାଏ ହେଇଗଲା ପରେ ଏବେ ମୁଁ ଆଡ଼୍ କରୁଛି ମ୍ୟାରିନେଟ୍ ହେଇଥିବା ମଟନ୍। ଏବେ ମୁଁ ଆଡ଼୍ କରିଦେଉଛି କଟା ହେଇଥିବା କିଛି ଟମାଟୋ।
ମଟନଟା ଭଲ ଭାବରେ ସିଝିଗଲା ପରେ ମୁଁ ଡାଲଚିନି ଇଲାଇଚିର ଗୁଣ୍ଡ ଆଡ଼୍ କରିଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଇଛି। ମଟନର ପ୍ରିପାରେସନ୍ ସରିଗଲା ପରେ ମୁଁ ଏବେ ପ୍ରସ୍ତୁତ କରୁଛି ମଟନ୍ ଲିଭର ଫ୍ରାଏ। କରେଇରେ ଡାଲଚିନି, ଇଲାଇଚି ଓ ତେଜପତ୍ର ଆଡ଼୍ କଲା ପରେ ମୁଁ ଆଡ଼୍ କରିଦେଇଛି କିଛି କରିପତ୍ତା ଆଉ ପିଆଜ। 2-3ଟା କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଦେଇଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେଲି। ତାପରେ ମୁଁ ଆଡ଼୍ କରିଦେଲି କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା, ମଟନ୍ ମସଲା ଓ କିଛି ଗୋଲମରିଚ ଗୁଣ୍ଡ। ମସଲା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଆଡ଼୍ କରିଦେଲି ଅଳ୍ପ କିଛି କଟା ହେଇଥିବା ଟମାଟୋ। ଏବେ ମୁଁ ମଟନ୍ ଲିଭରକୁ ଆଡ଼୍ କରିଦେଉଛି। ମଟନ୍ ଲିଭରଟା ଭଲ ଭାବରେ ସିଝିଗଲା ପରେ ମୁଁ ଆଡ଼୍ କରିଦେଲି ଡାଲଚିନି ଇଲାଇଚି ଗୁଣ୍ଡ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଇଛି। ତ ଫାଇନାଲି ଆମର weekend special mutton curry, mutton liver fry ଆଉ ଚିଙ୍ଗୁଡ଼ି ଜହ୍ନି ତରକାରୀ ପ୍ରସ୍ତୁତ ହେଇଯାଇଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।